ବେଲପଡ଼ା ସହିତ, ଖୋଲାଦ୍ୱାର ସହିତ ଏ ସମ୍ପର୍କ ଅତୁଟ ରହିବ, କେହି ତାକୁ କାଟିପାରିବେ ନାହିଁ। ରାତି ଦିନ 24 ଘଣ୍ଟା ଯେତେବେଳେ ମୋର ଉପସ୍ଥିତି ଆପଣମାନେ ଅନୁଭବ କରିବା ପାଇଁ ଚାହିଁବେ, ଖୋଜିବେ, ଯଦି ମୁଁ ଥିବି ନିଶ୍ଚିତ ଭାବରେ ନିର୍ବାଚନ ମଣ୍ଡଳୀରେ ଆପଣଙ୍କ ପାଖରେ ପହଞ୍ଚିବି। ଏବଂ ଜଟଣୀ ପଞ୍ଚାୟତ ସମିତିକୁ, ଖୋର୍ଦ୍ଧା ପଞ୍ଚାୟତ ସମିତିକୁ, ଖୋର୍ଦ୍ଧା ପଞ୍ଚାୟତ ସମିତିର ଯେଉଁ ବନ୍ଧୁମାନେ ଆସିଛନ୍ତି ତାଙ୍କୁ ତ ଅଶେଷ ଅଶେଷ କୃତଜ୍ଞତା ଜଣେଇବି। ମୋତେ ଯାହା କହିଥିଲେ, କ'ଣ ବଡ଼ ବିରୋଧ ସତ୍ତ୍ୱେ ସେ ପଞ୍ଚାୟତର ପଞ୍ଚାୟତ ପ୍ରତିନିଧି, ନିର୍ବାଚିତ ପ୍ରତିନିଧି ଗୋଟେ ପଟେ, ଅନ୍ୟ ପଟେ ଗୋଟେ ପଟେ ମୋର ବନ୍ଧୁମାନେ, ଭାଇମାନେ ବିନା ପ୍ରତିନିଧିରେ ଆମ ବିଜୁ ଜନତା ଦଳର ଡଙ୍ଗାକୁ 1100 ଭୋଟରେ ବିଜୟ କରିଛନ୍ତି। ନାଉରିଆ ହିସାବରେ ମୋତେ ଦାୟିତ୍ୱ ଦେଇଛନ୍ତି, ତାଙ୍କ ଡଙ୍ଗାକୁ ନିଶ୍ଚୟ ପାର କରିବି, ନଈ ଏପଟ ସେପଟ ପାର କରିବି। ପ୍ରଭୁ ଜଗନ୍ନାଥ ମହାପ୍ରଭୁ, ଯେଉଁଠି ହାତ ଗୋଡ଼ ଥିବା ଜଗନ୍ନାଥ ମହାପ୍ରଭୁ ଜାଗୁଳିପାଟଣା, ନିର୍ବାଚନର ବହୁତ ଦିନ ପୂର୍ବରୁ, ଟିକେଟ୍ ବହୁତ ଦିନ ପାଇବା ପୂର୍ବରୁ ମୋର ଜଣେ ଉପଦେଷ୍ଟା, ଜ୍ୟୋତିଷ ଉପଦେଷ୍ଟା ମୋତେ ପରାମର୍ଶ ଦେଇଥିଲେ, ପ୍ରଭୁଙ୍କର ଆଶୀର୍ବାଦ ନିଅ, ସେଠି ପ୍ରଭୁଙ୍କ ପାଖରେ ଫୁଲ ଚଢ଼େଇବ ଆଉ ଦେଖିବ ନିଶ୍ଚିତ ଭାବରେ ସଫଳ, ଆପଣଙ୍କ ଉଦ୍ଦେଶ୍ୟ ସଫଳ ହେବ। ଯେଉଁ ଭାଇମାନେ ଅଛନ୍ତି, ଧୁଣ୍ଡୁବାବୁ, ମଙ୍ଗାବାବୁ, ତବ ଭାଇ, ତଳ ମଞ୍ଚର ତଳେ ବି ମୋ ଭାଇମାନେ ଅଛନ୍ତି, ଆସିଛନ୍ତି ନାଲପଡ଼ା, ଟୁଟୁ ଠାରୁ ଧରି ଟୁଟୁ, ଆମର ବୁଟୁ, ଟୁଟୁ, ଜିତୁ, ବାବୁନା, ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କ ସହଯୋଗ। ପ୍ରଭୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଜାଗୁଳିପାଟଣା ନାଲିପଡ଼ା ଅର୍ଜୁନପୁର ଯେଉଁ ସମ୍ମାନ ଦେଇଛି ବିଜୁ ଜନତା ଦଳକୁ ଏବଂ ମୋତେ ସେବା କରିବା ପାଇଁ, ତାଙ୍କ ସମ୍ମାନ ନିଶ୍ଚିତ ଭାବରେ ମୁଁ ଅକ୍ଷୁଣ୍ଣ ରଖିବି ମୋର ନିରବିଚ୍ଛିନ୍ନ ସେବା ମାଧ୍ୟମରେ ତାଙ୍କ ପାଇଁ। ଜଟଣୀ ପଞ୍ଚାୟତ ସମିତି ରେକର୍ଡ଼ ଭାଙ୍ଗିଛି। ଆଜି ପର୍ଯ୍ୟନ୍ତ ଅଣକଂଗ୍ରେସର କୌଣସି ପ୍ରତିନିଧିକି ଏତିକି ଭୋଟ କେବେ ଦେଇନଥିଲେ। ଅଣକଂଗ୍ରେସର ପ୍ରତିନିଧି ହିସାବରେ ପ୍ରାୟ 14,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ମୁଁ ଜଟଣୀ ପଞ୍ଚାୟତ ସମିତିରୁ ଆଗରେ ରହିଲି। ତେଣୁ ପଞ୍ଚାୟତ ସମିତିର ଉନ୍ନତି ମୋର ଏକାନ୍ତ କାମ୍ୟ, ମୂଳ ଲକ୍ଷ୍ୟ। ତା ସହିତ ଖୋର୍ଦ୍ଧାରେ ଆମର ଜଣେ କୋଅର୍ଡ଼ିନେଟର ଭାଇ ନାହିଁ, ରଜନୀ ପଟ୍ଟନାୟକ, ଏବଂ ଦୁଇ ଜଣ କୋଅର୍ଡ଼ିନେଟର ଅଛନ୍ତି ଯେଉଁ ପଞ୍ଚାୟତ ସମିତିର ଦାୟିତ୍ୱ ନେଇଥିଲେ ସାତୋଟି ପଞ୍ଚାୟତର, ସଦୟ ରାସବିହାରୀ ନରେନ୍ଦ୍ର, ସଦୟ ସନ୍ତୋଷ ପାଇକରା। ସେମାନେ ଯେତେବେଳେ ବାରମ୍ବାର କହୁଥିଲେ 6000 ଭୋଟ ଆମେ ନିଶ୍ଚିତ ଭାବରେ ଅଧିକା ଦେବୁ, ଆମ ପଞ୍ଚାୟତ ସମିତିର କିଛି ବନ୍ଧୁ, ଅନରିଲାଏବୁଲ୍ ଫ୍ରେଣ୍ଡସ୍ ମୋର ଅଛନ୍ତି, ଯେଉଁମାନେ ସାଙ୍ଗରେ ରହିକି ଛୁରୀ ମାରିବାଟା ଭଲ କି ଜାଣିଛନ୍ତି, କିନ୍ତୁ ଛୁରୀ ଧାର ମୁଁ ତାଙ୍କର ବଙ୍କା କରିଦେଇଛି, ବଙ୍କା କରିଦେବି ମଧ୍ୟ। ମୂଳ ଲକ୍ଷ୍ୟ ରହିବ, ଯେଉଁମାନେ ବିଶ୍ୱାସଘାତକତା କରିଛନ୍ତି, ଜୀବନର ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ମୋ କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ। ଯେତିକି ପାରିବି କଠୋର ପଦକ୍ଷେପ ତାଙ୍କ ବିରୁଦ୍ଧରେ ନେବି। ସମସ୍ତେ ଥଟ୍ଟା କରୁଥିଲେ, କିଏ କହୁଥିଲା 2000 ଭୋଟ ହେଇପାରେ ନ ହେଇପାରେ ଜିତିବାରେ। ଯେଉଁ ଜନସାଧାରଣ ଜଟଣୀଙ୍କର ଯେଉଁ ଆଶୀର୍ବାଦ, ଯେଉଁ ସହଯୋଗ, 25,000 ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ମୋତେ ନିର୍ବାଚିତ କଲେ ପ୍ରଭୁ ବାଟ ମହାବୀରଙ୍କ ଆଶୀର୍ବାଦରୁ, ପ୍ରଭୁ ଜାଗୁଳିପାଟଣା ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦରୁ, ପ୍ରଭୁ ଆଲ୍ଲା ଯୀଶୁଙ୍କ ଆଶୀର୍ବାଦରୁ। ଏ ଧାରା ଅବ୍ୟାହତ ରହିବ, ଏ ବ୍ୟବଧାନ ନିଶ୍ଚିତ ଭାବରେ ବଢ଼ିବ। ଯଦି ମୁଁ ଆପଣଙ୍କ ସହିତ ପୂର୍ବରୁ ଯାହା ସମ୍ପର୍କ ରଖିଛି 3-4 ବର୍ଷ ତାହା ରଖିବି ଆଉ ନିଶ୍ଚିତ ଭାବେ ରଖିବି। ପ୍ରତ୍ୟେକ ଅନୁଷ୍ଠାନରେ, ପ୍ରତ୍ୟେକ କାର୍ଯ୍ୟକ୍ରମରେ, ପ୍ରତ୍ୟେକ ସୋସିଆଲ ଫଙ୍କସନରେ ମୁଁ ନିଶ୍ଚିତ ଭାବରେ ସାମିଲ ହେବି ଆପଣଙ୍କ ସହିତ। ଯଦି କେଉଁଠି ମୋର ଟିକେ ଅସୁବିଧା ଥିବ, ସମସ୍ତଙ୍କର ମଣିଷ ଜୀବନରେ କେଉଁଠି ଦେହ ଖରାପ ଅଛି, କେଉଁଠି ବନ୍ଧୁବାନ୍ଧବଙ୍କ ଘରକୁ ଯିବାର ବ୍ୟବସ୍ଥା ଅଛି, କେଉଁଠି ସରକାରୀ କାର୍ଯ୍ୟକ୍ରମ, ଯେହେତୁ ବିଧାୟକ ହେଲାଣି ବହୁତ ସରକାରୀ କାର୍ଯ୍ୟକ୍ରମ ବି ରହିବ, ଟିକେ କ୍ଷମା କରିବେ। ମୁଁ ନ ଆସିଲେ ମୋର ପ୍ରତିନିଧିମାନେ ନିଶ୍ଚିତ ଭାବରେ ଯୋଗ ଦେବେ। ମୋ ପୁଅ ମଧ୍ୟ ମୋ ସହିତ ସମଭାବରେ ଆପଣଙ୍କ ସହିତ ସେବା କରିବା ପାଇଁ ନିଷ୍ପତ୍ତି ନେଇଛି। ବିଧାୟକ ହେବା ପାଇଁ ନୁହେଁ, MP ହେବା ପାଇଁ ନୁହେଁ। ଜଟଣୀ ମୁଁ ତାଙ୍କୁ ସବୁବେଳେ କହିଛି, ଗୋଟେ ନନ୍ ପଲିଟିକାଲ ପରିବାର ଲୋକ ମୁଁ, ମୋ ପରିବାର କେହି ରାଜନୀତି କରିନଥିଲେ। ଗୋଟେ ମଧ୍ୟବିତ୍ତ ପରିବାର ଲୋକ, ଆମେ ଏତେ ହାଇଫାଇ ପରିବାର ନୁହଁ।
କି ବହୁ ଜମିଦାର ପରିବାର ନୁହଁ, ଗୋଟେ ଆପଣଙ୍କ ଭଳି ଗୋଟେ ମଧ୍ୟବିତ୍ତ ପରିବାର ଲୋକ, କ୍ଲାସ୍ 3 ଏମ୍ପ୍ଲୟ ମୋ ବାପା ଥିଲେ। କେବଳ ଯାହା ଆସିଛି ପ୍ରଭୁଙ୍କ ଅପାର କରୁଣା, ଜଟଣୀବାସୀଙ୍କର ସମର୍ଥନ, ସହଯୋଗ, ଆଶୀର୍ବାଦ। ମୋ ପୁଅକୁ ମଧ୍ୟ ମୁଁ ଶିଖେଇଛି, ସେ ମୋ ପରିବାରକୁ ସେ ଶିଖେଇଛି। ପ୍ରତ୍ୟେକ ସମୟରେ ଜଟଣୀବାସୀଙ୍କ ପାଖରେ ତାଙ୍କ ଉତ୍ତରଦାୟୀ ରହିବ। ମୁଁ ଥାଏ ନଥାଏ ହେଡ଼କ୍ୱାର୍ଟରରେ, ଜଟଣୀବାସୀ ଯେତେବେଳେ ଆମ ସହଯୋଗ ଖୋଜିବେ, ନିସ୍ୱାର୍ଥପର ଭାବରେ ଜଟଣୀବାସୀଙ୍କୁ ସେ ସହଯୋଗ ଦେବ। ଏଇଟା ମଧ୍ୟ ମୋ ପୁଅକୁ ମୁଁ କଥା ଦେଇଛି। ବେଶୀ ସମୟ ନେବି ନାହିଁ, ବହୁ କାର୍ଯ୍ୟକ୍ରମ ରହିଛି, ଆଗକୁ ଲମ୍ବା ରାସ୍ତା ଅଛି। 5 ବର୍ଷ ଉନ୍ନତି କରିବା। ବନ୍ଧୁ ଅନନ୍ତ ବାବୁ କହୁଥିଲେ, ଜଣେ କିଏ ବିଜ୍ଞ ଲୋକ ଆମ ଜଟଣୀ ମ୍ୟୁନିସିପାଲିଟିର କହିଲା ଯେ ପୂର୍ବ MLA ଯାହା ଥିଲେ ଇଏ ସେଇଆ ହେବ। ମୁଁ ତାଙ୍କୁ ପଚାରିଲି ଆପଣ କ'ଣ କହିଲେ? ସେ ଯେଉଁ କୋଶ୍ଚିନ୍ର ଉତ୍ତର ଦେଲେ ମୁଁ ବହୁତ ଖୁସି ହେଲି ଯେ ନିଶ୍ଚିତ ଭାବରେ ଦକ୍ଷତା ଅଛି ସେକ୍ରେଟାରୀ ମହୋଦୟଙ୍କ ପାଖରେ। ସେ କହିଲେ 42 ବର୍ଷ ଜଟଣୀ ପୌର ପରିଷଦ ବନାମ 42 ଦିନ ଅଣକଂଗ୍ରେସର ପୌର ପରିଷଦ, ଯଦି ତାଠୁ 20 ଗୁଣ ଆମେ ଅଧିକା କାମ ନ କରିଥିବୁ, ବିଧାୟକ ନଥାଇକି ମୁଁ ଜଟଣୀ ପୌର ପରିଷଦ 42 ବର୍ଷର ଇତିହାସକୁ ଭାଙ୍ଗିଛୁ 42 ଦିନରେ। ଅପେକ୍ଷା କରନ୍ତୁ, ପ୍ରଭୁ ଆଶୀର୍ବାଦ କରନ୍ତୁ, ଦେଖିବେ। ସିଏ କେଉଁ ଇଣ୍ଟେଲେକ୍ଚୁଆଲରେ ଯାଆନ୍ତି ମୁଁ ବି ଜାଣିନି। ଇଣ୍ଟେଲେକ୍ଚୁଆଲ ଅର୍ଥ କ'ଣ, ବିଜ୍ଞ ଲୋକ କାହାକୁ କୁହନ୍ତି ମୁଁ ବି ଜାଣିନି। ବିଜ୍ଞ ଲୋକ କେଉଁ ଦଳର ନୁହନ୍ତି, ବିଜ୍ଞ ଲୋକ କେଉଁ ବ୍ୟକ୍ତି ବିଶେଷର ନୁହନ୍ତି। ବିଜ୍ଞ ଲୋକ ହେଉଛନ୍ତି ଗୋଟେ ନୀତିର, ଗୋଟେ ଆଦର୍ଶର, ଗୋଟେ ନିୟମର, ସେ ହେଉଛି ବିଜ୍ଞ ଲୋକ, ତାଙ୍କୁ ଇଣ୍ଟେଲେକ୍ଚୁଆଲ କହିବେ। ଆଉ ଯିଏ କହିବ ମୁଁ ବିଭୂତି ବଳବନ୍ତରାୟ ଲୋକ, ମୁଁ ଅମୁକ ଜନା ଲୋକ, ମୁଁ ଅମୁକ ବଡ଼ଜନା ଲୋକ, ସେ ବିଜ୍ଞ ଲୋକରେ ଗଣା ହେବେନି, ସେ ଗୋଟେ ଦଳୀୟ ଲୋକରେ, ଲାଞ୍ଚୁଆ ଲୋକରେ ଗଣା ହେବେ। ବେଶୀ ଆଉ କହିବି ନାହିଁ। ଯାଉ ମୋର ପ୍ରଥମ ସମ୍ବର୍ଦ୍ଧିତ ହେଲି ବେଲପଡ଼ାରେ, ସବୁଦିନ ପାଇଁ ଅବିସ୍ମରଣୀୟ ରହିବ। ସଚ୍ଚାନା ଡକ୍ଟର ଉମାକାନ୍ତ ପଟ୍ଟନାୟକ ବନ୍ଧୁ ଏବଂ ସମସ୍ତ ଆମ ବନ୍ଧୁ ଶକ୍ତିବାବୁ, ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା। ଏ ଅନୁଷ୍ଠାନ ଆଗକୁ ଆଗକୁ ଯାଉ, ଆମ ସମ୍ପର୍କ ଏମିତି ଆହୁରି ମଜବୁତ ହେଇକି ଯାଉ, ବିକାଶ ଓଡ଼ିଶା ରାଜ୍ୟର ସବୁଠୁ ଅଧିକା ହେଉ ଜଟଣୀରେ, ସର୍ବୋତ୍ତମ ନିର୍ବାଚନ ମଣ୍ଡଳୀ ଜଟଣୀ ହେଉ ଆପଣମାନଙ୍କ ସହଯୋଗରେ। ସମସ୍ତଙ୍କୁ ନମସ୍କାର।
ଧନ୍ୟବାଦ। ଯିଏ ମାନେ କହିଲେ ସେଇ ହେଉଛି ମହାନ। ଯେ ଶିଖିବାକୁ ଚିହ୍ନି ନାହିଁ ପରମନ, ସେ କି କେବେ ପ୍ରଭୁପଣକୁ ଭାଜନ। ଦଣ୍ଡଧାରୀ ଦୋଷୀ ନିର୍ଦ୍ଦୋଷ ବିଚାରି, ଶାସ୍ତି ମୁକ୍ତି ଦିଏ କର୍ମକୁ ଆଚରି। ତେବେ ସେହି ପ୍ରଭୁପଣକୁ ବିସ୍ତାରେ, ପୂଜା ପାଏ ସେଇ ଜନ ହୃଦୟରେ। ଏ ଜନତା ଜନାର୍ଦ୍ଦନ ହୃଦୟକୁ ଚିହ୍ନିଲା ଭଳିଆ ମହାନ ନେତା ଯେଉଁ ଆପଣମାନଙ୍କ ପାଖରେ ବିଭୂତି ବଳବନ୍ତରାୟ କହିଲେ, ତୋ ପୂର୍ବପୁରୁଷ ଜୟ କରିଥିଲେ ଗଙ୍ଗା ଠାରୁ ଗୋଦାବରୀ। ସେ କହିଲେ ମୋ ପୁଅ ମଧ୍ୟ ଏ ଯେଉଁଠି ଆପଣମାନେ ଡାକିବେ, ତାଙ୍କୁ ଫସାଇ ଦେଇଥିଲେ ଲୋକେ, ସେଠି ରହିଯାଆନ୍ତି, ସେ ଆମେ ଚଳେଇ ଦେବୁ। ସେ ଆଜି ସେ ଶିକ୍ଷା ନେଇନାହାନ୍ତି। ଯେଉଁ ଜଟଣୀ ମାଟି ତାଙ୍କୁ 25,000ରୁ ଉର୍ଦ୍ଧ୍ୱ ଭୋଟ ଦେଇଛି, ସାରା ଓଡ଼ିଶାରେ ମାନେ ଦଳ ଟିକେ କମିଲା ବେଳେ ତାଙ୍କୁ ଅଧିକା ରଖିଛି। ସେ ଗୋଟିଏ ଶିକ୍ଷା ନେଇଛନ୍ତି, ସେ ଶିକ୍ଷାକୁ ଆଗକୁ ନେବା। ମୁଁ ଦୁଃଖ ପ୍ରକାଶ କରିବି, ଜିତୁ ବାବୁ ତଳେ ବସିଛ, ଆଉ ନାଲୁ ମାନେ କାଳୁ ଜେନା ଦୁଇ ଜଣ ଯାକ ତଳେ ବସିଲେ ହେବନି, ତମର ବହୁ ଭୂମିକା ଅଛି। ଉପରକୁ ଆସିବା ପାଇଁ ମୁଁ ମଞ୍ଚ ଉପରକୁ ନିମନ୍ତ୍ରଣ କରିବି। ଆଉ ଜଣେ ମହାନ ବ୍ୟକ୍ତି ତ କହିସାରିଲେଣି, ଏ ଯିଏ ହେଉଛନ୍ତି ମାନେ ମଣ୍ଟୁ ପଟ୍ଟନାୟକ, ଆପଣଙ୍କର ଉମାକାନ୍ତ ପଟ୍ଟନାୟକ। ଉମା କହିଲେ ପାର୍ବତୀ, କାନ୍ତ କହିଲେ ମହାଦେବ, ଯାହାଙ୍କର ସେଇ ଯେଉଁ ମାନେ ପୁଅ ଜନ୍ମ କରିଛନ୍ତି ବାଟ ମହାବୀର, ସେଇ ବାଟ ମହାବୀର ଆଶୀର୍ବାଦରେ ଆଜି ତ ଜଣକ ଦାୟଦ ପାଇଁକା ଏ ଡ୍ରାମା ତିଆରି ହେଉଛି। ଆସନ୍ତା କାଲିର ସେ କହିଲେ ମୋ ଲୋକ ବସିବେନି, ମାନେ ପାଲ ତଳେ ବସିବେ, ଯାହା ଲାଗିବ ତମେ ଭାଇ ଆଗେଇ ଚାଲ, ଆମେ ତମ ପଛରେ ଅଛୁ। ମୁଁ ମଧ୍ୟ ତାଙ୍କୁ କହିବି ସେ ଦୁଇ ପଦ କଥା କହିବେ। ଆମେ ଏଗୁଡ଼ା ଯଦି ନ କହିବୁ ମାନେ ଆପଣମାନେ ଜାଣିପାରିବେନି ଯେ ଡ୍ରାମା ମାନେ ଏ ଯେଉଁ ବ୍ୟବସ୍ଥା ରହିଛି। ସମସ୍ତଙ୍କୁ ନିବେଦନ କରିବି ଡକ୍ଟର ଉମାକାନ୍ତ ପଟ୍ଟନାୟକ ଦୁଇ ପଦ କଥା କହିବା ପାଇଁ।
ଜୟ ଜଗନ୍ନାଥ। ଏ ବାଟ ମହାବୀରର ନାଟ୍ୟ ମଞ୍ଚରୁ ମୁଁ ମୋର ନେତା ଜଟଣୀର ବିଧାୟକ ଶ୍ରୀଯୁକ୍ତ ବିଭୂତି ବଳବନ୍ତଙ୍କୁ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଯେଉଁଠି ଗୋଟେ ଅଣ୍ଡର କରେଣ୍ଟ ଥିଲା ସାରା ଓଡ଼ିଶାରେ, ଲୋକ ଭୁଲ ଜିନିଷ କଲେ କି ଠିକ୍ କଲେ ତାର ତ ଆମେ କରିବାନି, ସେଠି ମୋ ନେତା ସବୁଠୁ ଅଧିକା ଭୋଟରେ ଜିତିଛନ୍ତି ତାଙ୍କର ନିଜର ବ୍ୟକ୍ତିତ୍ୱ ପାଇଁ ଏବଂ ତାଙ୍କର ବ୍ୟକ୍ତିତ୍ୱର ପରାକାଷ୍ଠା ପାଇଁ। ମୁଁ ଏ ମଞ୍ଚରେ ମଞ୍ଚରେ ଆଜି ଶପଥ ନେଉଛି ଯେ ଆସନ୍ତା 5 ବର୍ଷରେ ଶ୍ରୀଯୁକ୍ତ ବିଭୂତିଭୂଷଣ ବଳବନ୍ତରାୟ ଆମର ବିଧାୟକ, ସର୍ବଶ୍ରେଷ୍ଠ ବିଧାୟକ ହେବେ ଓଡ଼ିଶାରେ। ମୁଁ ସମସ୍ତ ପ୍ରକାର ସହଯୋଗ ଦେବି ଏବଂ ଆସନ୍ତା 5 ବର୍ଷର 365 ଦିନ ବର୍ଷକୁ ଏବଂ 5 ବର୍ଷର ଯେତିକି ଦିନ ସବୁଦିନ ତାଙ୍କ ସାଙ୍ଗରେ ରହିବି ଏବଂ ମୋର ଅର୍ଥ, ମନ ସମସ୍ତ ତାଙ୍କ ସାଙ୍ଗରେ ରହିବ ଏବଂ ଆମେ ପ୍ରତିପାଦିତ କରିବା ଯେ ସାରା ଓଡ଼ିଶାରେ ସର୍ବଶ୍ରେଷ୍ଠ ବିଧାୟକ ଭାବେ ଶ୍ରୀଯୁକ୍ତ ବିଭୂତି ବଳବନ୍ତରାୟ ନିର୍ଦ୍ଦିଷ୍ଟ ପ୍ରତିଷ୍ଠା ଲାଭ କରିବେ ଏବଂ ଏ ନିର୍ବାଚନ ମଣ୍ଡଳୀ ମଧ୍ୟ ସବୁଠୁ ଆଗରେ ରହିବ। ସେଥିପାଇଁ ତତ୍ପର ଚେଷ୍ଟା କରାଯିବ। ମୁଁ ଏ ପ୍ରତିଶ୍ରୁତି ଦେଉଛି, ବେଲପଡ଼ା ଗ୍ରାମର ଯେଉଁ 200 କି ୟଙ୍ଗ ମାସ୍ ଅଛନ୍ତି, 24 ଘଣ୍ଟା ପ୍ରତି ମୁହୂର୍ତ୍ତରେ ତାଙ୍କ ସାଙ୍ଗରେ ଅଛନ୍ତି। ଯେଉଁ ମୁହୂର୍ତ୍ତରେ ରାତି 2ଟାରେ କହିଲେ ତାଙ୍କ ପଛରେ ଠିଆ ହେବେ। ଏ ମଞ୍ଚରୁ ମୁଁ ସେ ପ୍ରତିଜ୍ଞା କରୁଛି ଏବଂ ସବୁ ପ୍ରକାର ସହଯୋଗ ତାଙ୍କ ସାଙ୍ଗରେ ରହିବ ଏବଂ ବାଟ ମହାବୀର ତାଙ୍କୁ ଆଶୀର୍ବାଦ କରନ୍ତୁ, ସେ ସର୍ବଶ୍ରେଷ୍ଠ ନେତା ହେଇକି ବାହାରନ୍ତୁ। ଯେଉଁ ସରକାର ଥାଉ, ଯାହା ଥାଉ, ଜଟଣୀ ନିର୍ବାଚନ ମଣ୍ଡଳୀ ଏକ ନମ୍ବର ହେବ, ସେ ଆଶୀର୍ବାଦ ରହିବ ଏବଂ ତାଙ୍କୁ ଆମେ ସମସ୍ତେ ସହଯୋଗ କରିବା। ଧନ୍ୟବାଦ।
ଧନ୍ୟବାଦ ମଣ୍ଟୁ ବାବୁ। ଆପଣଙ୍କର ଯେଉଁ ଦାୟଦ ହିସାବରେ କହିଲେ, ଏ ମାଟି ହେଉଛି ବକ୍ସି ଜଗବନ୍ଧୁର ମାଟି, କୃତିବାସ ପାଟଣୀର ମାଟି, ବାଲିପଡ଼ା ଅର୍ଜୁନପୁରର ସମସ୍ତ ରହିଥିବା ଲକ୍ଷେ ରାଜାରେ ମଉଡ଼ମଣି, ଖୋର୍ଦ୍ଧା ରାଇଜ ରଜା, ବରୁଣେଇ ତଳେ ତୋଳାଇ ନହର, ସୁଖେ ପାଳୁଥିଲେ ପ୍ରଜା। ମୋର ନେତା ବିଭୂତି ବଳବନ୍ତରାୟ କହିଲେ, ଏଇଠୁ ମଞ୍ଚ ମୁଁ ଆରମ୍ଭ କରିଥିଲି, ଆଜି ଏଇଠି ସର୍ବପ୍ରଥମେ ସମ୍ମାନିତ ତ ଡ୍ରାମା ପାଇଁ ହେଉଛି। ମୁଁ ଉମାକାନ୍ତ ପ୍ରଧାନ ମାନେ ପଟ୍ଟନାୟକ ମହୋଦୟଙ୍କୁ ନିବେଦନ କରିବି, ଅର୍ଜୁନପଡ଼ା ଏବଂ ସେପଟରେ ଯେଉଁ 6 ପଞ୍ଚାୟତ ସହିତ ଗୋଟାଏ କର୍ମୀ ସମ୍ମିଳନୀ ଆମେ ଆମ ତରଫରୁ ଡାକିବୁ। ଦଶହରା ଭିତରେ ଆମେ କହିବୁ ଆମେ ଜାଗୃତ ଅଛୁ, ସେଇ ନେତାଙ୍କ ପଛରେ ଆଗେଇ ଚାଲ ବିଭୂତି ବଳବନ୍ତରା, ଆମେ ତୁମ ପଛରେ ଅଛୁ। କାନ୍ଧରେ କାନ୍ଧ ମିଳେଇ, ହାତରେ ହାତ ମିଳେଇ ଛଡ଼େଇ ଆଣିବୁ ଆମେ ରାଜଧାନୀରୁ, ଦେଖେଇଦେବୁ ଏ ମାଟି କେଡ଼େ ସାହସ। ଆସନ୍ତୁ ହଜିଯିବା ମଜିଯିବା। ସମସ୍ତଙ୍କୁ ଧନ୍ୟବାଦ ଦେଇ ଟିକେ ଦୁଃଖ ପ୍ରକାଶ କରୁଛି, ବହୁ ବକ୍ତା ଅଛନ୍ତି, ଏ ଡ୍ରାମା କଥା ଅନେକ ବକିବା ଆରମ୍ଭ କରିସାରିଲେଣି। ସମସ୍ତଙ୍କୁ ନମସ୍କାର ଜଣାଇ ଆଜିର ନାଟକ ମଞ୍ଚସ୍ଥ କରିବା ପାଇଁ ମୁଁ ଫେରି ଯାଉଛି ମୋର ସେଇ ଗ୍ରୀନ୍ ରୁମକୁ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।